ଚର୍ଚ୍ଚାରେ ସାଂସଦ ପ୍ରତାପ ଷଡ଼ଙ୍ଗୀଙ୍କ ମାଟି ଘର। ନୂଆଦିଲ୍ଲୀ ସରକାରୀ ବାସଭବନ ପରିସରରେ ମାଟିର ଘର ତିଆରି କରି ଏବେ ଚର୍ଚ୍ଚାରେ ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀ। ବାଉଁଶ, ମାଟି ଓ ନଡ଼ା ଛପରରେ ତିଆରି ହୋଇଥିବା ମାଟି ଘରେ ପାଇଖାନା ଓ ଗାଧୁଆ ଘର ସଂଲଗ୍ନ ଦୁଇଟି ଶୟନ କକ୍ଷ ଓ ଦୁଇଟି ବୈଠକ ଘର ବି ରହିଛି। ବେଡରୁମ୍ ଓ ଡ୍ରଇଂ ରୁମ୍ରେ ବସିବା କିମ୍ବା ବିଶ୍ରାମ ନେବା ପାଇଁ କୌଣସି ଖଟ, ପଲଙ୍କ, ଚେୟାର, ଟେବୁଲ ପଡ଼ିନାହିଁ। ବସିବା ପାଇଁ ମାଟିରେ ପିଣ୍ଡା ଏବଂ ବିଶ୍ରାମ ନେବା ପାଇଁ ମାଟିରେ ଖଟ ତିଆରି ହୋଇଛି। ଏଠାରେ ସାଂସଦ ତାଙ୍କର ସବୁଠୁ ପ୍ରିୟ ସାଇକେଲକୁ ନେଇ ମଧ୍ୟ ରଖିଛନ୍ତି। ମାଟି ଘରକୁ ଅଧିକ ଆକର୍ଷଣୀୟ କରିବା ପାଇଁ କାନ୍ଥରେ ଦେବଦେବୀ, ଗଛଲତା, ଯୋଗ ମୁଦ୍ରା, ଫଳ ପୁଷ୍ପ ଆଦି ବିଭିନ୍ନ ପ୍ରକାର ପାରମ୍ପରିକ କାରୁକାର୍ଯ୍ୟ କରାଯାଇଥିବା ଦେଖିବାକୁ ମିଳିଛି। ନିଜର ସାଧାରଣ ଜୀବନଶୈଳୀକୁ ନେଇ ସବୁବେଳେ ଚର୍ଚ୍ଚାରେ ରହୁଥିବା ପ୍ରତାପ ଷଡ଼ଙ୍ଗୀ ଏବେ ପୁଣି ଧ୍ୟାନ ଆକର୍ଷଣ କରିଛନ୍ତି। ସାଂସଦଙ୍କ ମାଟି ଘର ନେଇ ତାଙ୍କ ସହ ଆଲୋଚନା କରିଛନ୍ତି କଳିଙ୍ଗ ଟିଭି ରିପୋର୍ଟର ଆଶୁତୋଷ ମଲ୍ଲିକ।
ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀଙ୍କ ସ୍ୱତନ୍ତ୍ରତା ହେଉଛି ତାଙ୍କର ସାଧାରଣ ଜୀବନଶୈଳୀ। ଆଜି ମଧ୍ୟ ଏଭଳି ଏକ କାର୍ଯ୍ୟକୁ ନେଇ ସେ ବର୍ତ୍ତମାନ ଚର୍ଚ୍ଚାକୁ ଆସିଛନ୍ତି। ଆକ୍ଚୁଆଲି ମାଟି ଘର ପାଇଁ ଆପଣଙ୍କର କାହିଁକି ଏତେ ଆଗ୍ରହ ରହିଲା?
ଦେଖନ୍ତୁ, ପ୍ରଥମ କଥା, ମୁଁ ସ୍ୱତନ୍ତ୍ର ହେବା ପାଇଁ କିଛି ଚେଷ୍ଟା କରେନି, ଆଉ ସାଧାରଣ ଭାବରେ ରହିବାଟା ପାଇଁ କିଛି ଚେଷ୍ଟା ଦରକାର ନାହିଁ। ଏଇଟା ଗୋଟେ ସହଜ ସ୍ୱାଭାବିକ ବ୍ୟବସ୍ଥା। ବାକି ସ୍ୱତନ୍ତ୍ର ହେବା ପାଇଁ ଯେଉଁମାନେ ଭୟଙ୍କର ଚେଷ୍ଟା କରୁଛନ୍ତି, ସେମାନଙ୍କ କଷ୍ଟ ଆପଣ ସହଜରେ ଅନୁଭବ କରିପାରିବେ। ମୁଁ ବିନା ଚେଷ୍ଟାରେ ଯେମିତି ଚାଲିବା କଥା ସେମିତି ଚାଲୁଛି। ମୁଁ ଯାହା ଥିଲି ତା ଅଛି, ସେଥିରେ ବଡ଼ ବିଶେଷ କିଛି ପରିବର୍ତ୍ତନ। ଦ୍ୱିତୀୟ କଥା ହେଲା, ମାଟି ଘର କରିବାଟା ଗୋଟେ କିଛି ବହୁତ ବଡ଼ କଥା ନୁହଁ ଯେ ମାଟି ଘର କରିବାଟା ଅପେକ୍ଷାକୃତ ସହଜ, ଅପେକ୍ଷାକୃତ ଶସ୍ତା। ମୋର କ୍ୱାର୍ଟରରେ ଯେଉଁ ରୁମ୍ ଅଛି, ସେଟା ମୋର ଅତିଥିମାନଙ୍କ ପାଇଁ ଯଥେଷ୍ଟ ହେଉନି। ଅନେକ ସମୟରେ ଏଠୁ ଏରିଆରୁ ଯେଉଁମାନେ ଯାଉଛନ୍ତି, ତାଙ୍କ ପାଇଁ ବାହାରେ ଘର ଦେଖିବାକୁ ପଡ଼ୁଛି, ସେଥିରେ କଷ୍ଟ ଅଧିକ ପଡ଼ୁଛି। ତେଣୁ ମୋ ଘରେ ରହିଲେ ଫ୍ରିରେ ରହିଯାଇପାରେ। ସେଥିପାଇଁ ମୁଁ ଚିନ୍ତା କରୁଥିଲି, ଡିପାର୍ଟମେଣ୍ଟକୁ କହିଥିଲି ଆଉ ଦୁଇଟା ରୁମ୍ କରିଦେବା ପାଇଁ। ସେମାନେ ବିଭିନ୍ନ ଆପ୍ରୁଭାଲ୍ ଫାପ୍ରୁଭାଲ୍ ଆଣିବା ପାଇଁ କହିଲେ, ପୁଣି ଲେଖା ଲେଖି ମୁଁ ବିଭିନ୍ନ ଆଡ଼େ କହିଲି, ଦେଖିଲି ସେ ବହୁ ବିଳମ୍ବ ହେବ। ସେଥିପାଇଁ ଏହି ସମୟରେ ଜଣେ ଭଦ୍ରଲୋକ ତେଜକୃଷ୍ଣା ବୋଲି ମୋ ପାଖରେ ପହଞ୍ଚିଲେ, ଯିଏ ମୋ ଅଞ୍ଚଳରେ ଗୋଟେ ସଂସ୍କୃତ ପାଠଶାଳା ବୁଲି ଦେଖିବାକୁ ଆଗ୍ରହ ପ୍ରକାଶ କଲେ ଏବଂ ତା ଛଡ଼ା କହିଲେ ଯେ ଟିକେ ଯଜ୍ଞ ଫଜ୍ଞ ଅନ୍ୟାନ୍ୟ ଇଏ କରିବ। ମୁଁ ଧୀରେ ଧୀରେ ରୁଚି ଦେଖେଇଲି ଏବଂ ଶେଷରେ ସେ କହିଲେ, ଆମେ ଗୋଟେ ମାଟି ଘର ଏମିତି କରୁଛୁ। ପଚାରିଲି କେମିତି କ'ଣ ସେଠୁ ସେ ମୁଁ ତାଙ୍କୁ କହିଲି, ହଉ ଠିକ୍ ଅଛି, ଆସିକି ଆପଣ କରନ୍ତୁ ଜାଗାଟା। ସେ ମାଟି ଘରଟାରେ ଦୁଇଟା ରୁମ୍ ହେଇଛି, ଗୋଟେ ମୁଁ ନିଜେ ରହିବି, ଗୋଟେ ଅତିଥିମାନଙ୍କ ପାଇଁ।
ମାଟି ଘର କେତେ ମନୁଷ୍ୟ ପାଇଁ ଉପାଦେୟ?
ଆପଣ ମାଟିରେ ଗୋଟେ ମଞ୍ଜି ପକାଇଦେଲେ ଗଛ ହେବ। ମାଟିରେ ଯଦି ଜୈବ ତତ୍ତ୍ୱ ନଥାନ୍ତା, ଗଛ କେମିତି ହୁଅନ୍ତା? ସିମେଣ୍ଟରେ ପକାଇ ଦେଖନ୍ତୁ, ଗଛ ହେବ କି? ହେବନି। ସିମେଣ୍ଟରେ ଜୀବନ ସ୍ପନ୍ଦନ ନାହିଁ, ମାଟିରେ ଅଛି। ଦ୍ୱିତୀୟ କଥା ହେଲା, ମାଟିଟା ପଞ୍ଚମହାଭୂତରେ ନିର୍ମିତ ଗୋଟେ ଉପାଦାନ। ଆଉ ମାଟିର ଏଇ ଜୈବ ତତ୍ତ୍ୱ, ମାଟିର ଇକୋ ଫ୍ରେଣ୍ଡଲି ସିଷ୍ଟମଟା ମନୁଷ୍ୟ ପାଇଁ, ସବୁ ପ୍ରାଣୀଙ୍କ ପାଇଁ ଉପକାରୀ। ମାଟିରେ ଗୋବର ଲିପିଲେ ସିଏ ଆହୁରି ଉପକାରୀ ହେଇଯାଏ। ଯେତେବେଳେ ଭୋପାଳ ଗ୍ୟାସ୍ ଦୁର୍ଘଟଣା ହେଲା, ସେତେବେଳେ ବୈଜ୍ଞାନିକମାନେ ପରାମର୍ଶ ଦେଲେ ଯେ ଗ୍ୟାସ୍ର ରେଡ଼ିଏସନ୍ରୁ ରକ୍ଷା ପାଇବା ପାଇଁ, ଏଟମିକ୍ ରେଡ଼ିଏସନ୍ରୁ ରକ୍ଷା ପାଇବା ପାଇଁ ତୁରନ୍ତ ଗୋବରରେ ସବୁ ଘରକୁ ଲିପାଯାଉ। ଅନେକ ପକ୍କା ଘରକୁ, ମାର୍ବଲ ଘରକୁ ବି ଗୋବରରେ ଲିପିବାକୁ ଆରମ୍ଭ କଲେ, ଯେଉଁ କାରଣରୁ ରେଡ଼ିଏସନ୍ ମିନିମାଇଜ୍ ହେଲା। ଆଚ୍ଛା, ତା ଛଡ଼ା ଏଇଟା ଗୋଟେ ସଷ୍ଟେନେବଲ୍, ଏଇ ଘରଟା ରିନ୍ୟୁଏବଲ୍। ମନେ କରନ୍ତୁ ମାଟି ଘର ଆଜି କୋଲାପ୍ସ କରିଗଲା, ଆପଣ କ'ଣ କରିବେ? ସେଇ ମାଟିକୁ କାଦୁଅ କରିକି ପାଣି ଗୋଳେଇକିରି ଆଉ ଥରେ ଘର ଛିଡ଼ା କରାଯାଇପାରିବ। ପକ୍କା ଘର ଗୋଟେ ଭାଙ୍ଗିଗଲା, ତାହେଲେ ସେଇଟା ଆଉ ରିନ୍ୟୁଏବଲ୍ ନୁହେଁ, ସେ ମ୍ୟାଟେରିଆଲ୍ ସବୁ ବାହାରକୁ ଫିଙ୍ଗିବାକୁ ପଡ଼ିବ, ନୂଆ ଘର କରିବାକୁ ପଡ଼ିବ।
ନିଶ୍ଚିତ ଭାବେ ଶୁଣୁଥିଲେ, ଆମେ କଥା ହେଉଥିଲୁ ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀଙ୍କ ସହିତ। ବାଲେଶ୍ୱରରେ ତାଙ୍କର ଯେଉଁ ସାଧାରଣ ଜୀବନଶୈଳୀକୁ ନେଇ ସେ ଯେଭଳି ଭାବେ ଚର୍ଚ୍ଚିତ ଥିଲେ, ବର୍ତ୍ତମାନ ମଧ୍ୟ ଦିଲ୍ଲୀ ତାଙ୍କର ଯେଉଁ ବାସଭବନ ରହିଛି, ସରକାରୀ ବାସଭବନ, ସେଠି ମଧ୍ୟ ଏକ ମାଟି ଘର କରିଛନ୍ତି। ମାଟି ଘରେ ବର୍ତ୍ତମାନ ଯେଉଁ ଘର ତିଆରି ହେଇଛି, ତାକୁ ନେଇ ମଧ୍ୟ ବର୍ତ୍ତମାନ ଏକ ଚର୍ଚ୍ଚା ଦେଖିବାକୁ ମିଳୁଛି। ବାଲେଶ୍ୱର ଆଶୁତୋଷ ମଲ୍ଲିକ, କଳିଙ୍ଗ ଟିଭି।